କାର୍ଯ୍ୟ ପାଇଁ ସମ୍ମାନ। ସୁପ୍ରତିଭାର ଦ୍ୱାରା ବସ୍ତି ବାସିନ୍ଦାଙ୍କୁ ଶୀତକାଳୀନ ବସ୍ତ୍ର ପ୍ରଦାନ। 25 ବର୍ଷରୁ ଅଧିକ ସମୟ ଧରି ସାମାଜିକ ବିକାଶ କ୍ଷେତ୍ରରେ କାର୍ଯ୍ୟରତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସୁପ୍ରତିଭା ଏହାର ରିଲିଫ ଏବଂ ପୁନର୍ବାସ କାର୍ଯ୍ୟକ୍ରମର ଅଧୀନରେ କଟକ ସହରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ପରିବାରକୁ ଶୀତଦିନିଆ କପଡ଼ା ଏବଂ ଘର ସାମଗ୍ରୀ ପ୍ରଦାନ କରିଥିଲେ। ଏହି ସାମଗ୍ରୀଗୁଡ଼ିକକୁ ଦିଲ୍ଲୀର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ତାର କାର୍ଯ୍ୟ ପାଇଁ ସମ୍ମାନ କାର୍ଯ୍ୟକ୍ରମ ସହଯୋଗରେ କଟକ ସହରର ବିଦ୍ୟାଧରପୁର ନାଳବନ୍ଧ ବସ୍ତି, ଗୋପୀନାଥ ବଜାର ବସ୍ତି, କନ୍ଦରପୁର ମୁଣ୍ଡାସାହି ଏବଂ ଜଗନ୍ନାଥ ରୋଡ ବସ୍ତିରେ ବିତରଣ କରାଯାଇଥିଲା। ସାମଗ୍ରୀ ଗ୍ରହଣ କରିବା ପୂର୍ବରୁ ସ୍ଥାନୀୟ ବସ୍ତି ବାସିନ୍ଦାମାନେ ସ୍ୱେଚ୍ଛାକୃତ ଭାବରେ ବସ୍ତିର ମଙ୍ଗଳ ପାଇଁ ହ୍ୟାଣ୍ଡ ପମ୍ପର ପରିସରକୁ ସଫା କରିବା, ୱାଟର ଡ୍ରେନେଜ୍ ସିଷ୍ଟମ ତିଆରି କରିବା, ଶୌଚାଳୟକୁ ମରାମତି କରିବା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଫା କରିବା ଇତ୍ୟାଦି ଅନେକ ସାମାଜିକ କାର୍ଯ୍ୟ କରିଥିଲେ। ସେମାନଙ୍କର କାର୍ଯ୍ୟ ସମାପ୍ତ ହେବା ପରେ ସେମାନେ ସୁପ୍ରତିଭାର ସ୍ୱେଚ୍ଛାସେବୀମାନଙ୍କ ଠାରୁ କିଟ୍ ବ୍ୟାଗ୍ ଗ୍ରହଣ କରିଥିଲେ। ପ୍ରତ୍ୟେକ ବ୍ୟାଗରେ ଦୁଇଟି ଜିନ୍ସ ପୋଷାକ ଓ ତିନୋଟି ମହିଳା ପୋଷାକ, ପାଞ୍ଚଟି ପିଲାଙ୍କ ପୋଷାକ, ଦୁଇଟି ଶାଢ଼ୀ, ଦୁଇଟି ପୁରୁଷଙ୍କ ଗରମ କପଡ଼ା ଓ ଦୁଇଟି ପିଲାଙ୍କ ଗରମ କପଡ଼ା ଏବଂ ଗୋଟିଏ ଦରି ଏବଂ ଗୋଟିଏ ଆସନ, ଏକରେ ଶୀତ ରଞ୍ଜି, ଗୋଟିଏ ହଳେ ଜୋତା ଏବଂ ଗୋଟିଏ ବ୍ୟାଗ୍, ଦୁଇଟି କ୍ୟାପ୍, ଏକଟି ପ୍ଲାଷ୍ଟିକ୍ ବ୍ୟାଗ୍, ଗୋଟିଏ ଦଉଡ଼ି, ଦୁଇଟି ବୋତଲ କଭର, ଦୁଇଟି ଫେସ୍ ମାସ୍କ ଓ ଖେଳନା ଭଳି ସାମଗ୍ରୀ ରହିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୋଟ 409 ଗରିବ ପରିବାର ଉପକୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନରେ ସମ୍ପାଦକ ବିକାଶ ମହାପାତ୍ର ଏବଂ ସଦସ୍ୟ ବିଭୁ ପ୍ରସାଦ ସ୍ୱାଇଁ, ଶଶିକାନ୍ତ ମହାନ୍ତି, ନିରୁପମା ମହାରଣା, ଦୀପକ ବାରିକ, ବିଜୟ ମହାରଣା, ପ୍ରଭାକର ବେହେରା, ବିଜୟଲକ୍ଷ୍ମୀ ମହାରଣା ଇତ୍ୟାଦି ଯୋଗ ଦେଇଥିଲେ। ବ୍ୟୁରୋ
ସାର୍, ଆପଣଙ୍କ ନାଁ?
ମୋ ନାଁ ବିକାଶ ମହାପାତ୍ର।
ଆଜ୍ଞା, ଆଜି ଯେଉଁ ଶୀତବସ୍ତ୍ର ବାଣ୍ଟିଲେ, ଏ ବାଣ୍ଟିବାର ଉଦ୍ଦେଶ୍ୟ ଆଉ ଏ ମହତ୍ତ୍ୱପୂର୍ଣ୍ଣ କାମରେ କାହାର ସହଯୋଗ ଅଛି ନା ଆପଣ ନିଜେ ବାଣ୍ଟୁଛନ୍ତି?
ନାଇଁ, ଦେଖନ୍ତୁ, ଆମର ଗୋଟେ ଅନୁଷ୍ଠାନ ଅଛି। ଅନୁଷ୍ଠାନ ନାଁ ହେଉଛି ସୁପ୍ରତିଭା। ଆମେ ଦୀର୍ଘ 25 ବର୍ଷ ଧରିକି ସାମାଜିକ କ୍ଷେତ୍ରରେ କାମ କରୁଛୁ। ଏଇ ଯେଉଁ ଶୀତ ବର୍ତ୍ତମାନ ବଢ଼ିଛି ଆଉ ବହୁ ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବସ୍ତିରେ ବାସିନ୍ଦା ଯେଉଁମାନେ ରହୁଛନ୍ତି, ଏ ଶୀତକୁ ସହିପାରୁନାହାନ୍ତି। ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବସ୍ତ୍ର ନାହିଁ। ମାନେ ଖାସ କରିକି ଆମେ ଯଦି କହିବା, ଶୀତ ବସ୍ତ୍ର ତାଙ୍କ ପାଖରେ ନାହିଁ। ତେଣୁ ଗୁଞ୍ଜ ବୋଲି ଗୋଟେ ଦିଲ୍ଲୀର ସଂସ୍ଥାକୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ପାଖାପାଖି 409 ପରିବାରଙ୍କ ପାଇଁ 409ଟା କିଟ୍, ଯେଉଁଥିରେ ଶୀତବସ୍ତ୍ର ରହିଛି, ତାକୁ ସେ ପ୍ରଦାନ କରିଥିଲେ ଏବଂ ସେଇ ଶୀତବସ୍ତ୍ରକୁ ଆମେ ବିଭିନ୍ନ ବସ୍ତିରେ ବଣ୍ଟନ କରିଛୁ। ଏବଂ ଏଇଟା ଯେଉଁ ଜଗନ୍ନାଥ ରୋଡ଼ ବସ୍ତି, ଆଜି ଏଠି ବି ମଧ୍ୟ ବଣ୍ଟନ ହେଲା। ତା ପୂର୍ବରୁ ସିଦ୍ଧେଶ୍ୱରପୁରରେ ଆମର ମୁଣ୍ଡାସାହିରେ ବଣ୍ଟନ କରାଯାଇଥିଲା। ତାପରେ ଆମର ବିଦ୍ୟାଧରପୁରରେ ଯେଉଁ ଅଛି ଗୋପୀନାଥ ବଜାର, ସେଠି ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ତା ପୂର୍ବରୁ ଆମର ସିଆର୍ଆର୍ ପାଖରେ ମଧ୍ୟ ଗୋଟେ ଅଛି କେନାଲ ବନ୍ଧ ଅଛି, ସେଠି ମଧ୍ୟ ପ୍ରଦାନ କରାଯାଇଥିଲା।
ଆପଣ ଅଲ୍ ଓଡ଼ିଶା ମାଧ୍ୟମରେ ଦେଉଛନ୍ତି ନା କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ରେ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ଦୁଇଟା ଜିଲ୍ଲା ଉପରେ ଆମେ ଫୋକସ୍ କରୁ। ଗୋଟେ ହେଉଛି କଟକ ଆଉ ଗୋଟେ ହେଉଛି ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆମର ରେଗୁଲାରଲି ଚାଲେ ଏବଂ ବର୍ତ୍ତମାନ ଆମେ କଟକର ବସ୍ତି ବାସିନ୍ଦାଙ୍କ ପାଇଁ ହିଁ ଏ କାର୍ଯ୍ୟକ୍ରମ ଚଲାଉଛୁ।
ଏଇ ଯେଉଁ ଅନୁଦାନ ଏ କେଉଁଠୁ ଆପଣ ଆଣନ୍ତି, କେମିତି କଲେକ୍ସନ୍ କରନ୍ତି?
ସେ ଆକ୍ଚୁଆଲି ଗୁଞ୍ଜ ବୋଲି ଗୋଟେ ସଂସ୍ଥା ଅଛି, ବହୁତ ରେପୁଟେଡ୍ ଅର୍ଗାନାଇଜେସନ୍, ଯେଉଁମାନେ ରିଲିଫ୍ ମେଟେରିଆଲ ପ୍ରଦାନ କରନ୍ତି। କୋଭିଡ଼ ସମୟରେ ତାଙ୍କ ସହିତ ଆମେ ଅନେକ କାର୍ଯ୍ୟକ୍ରମ କରିକି ସବୁ ରେସନ ସାମଗ୍ରୀ ପ୍ରଦାନ କରିଥିଲୁ। ବର୍ତ୍ତମାନ ତାଙ୍କୁ ଆମେ ଅନୁରୋଧ କରିଥିଲୁ କିଛି ବସ୍ତ୍ର ପାଇଁ, ସେଇଟାକୁ ସେମାନେ ପଠେଇଥିଲେ ଦିଲ୍ଲୀରୁ, ଯେଉଁଟାକି ଆମେ ଏଇ ବସ୍ତିର ଲୋକମାନଙ୍କୁ ଆମେ ପ୍ରଦାନ କରିଛୁ।
ଆଗାମୀ ଓମିକ୍ରନ୍ ଆସୁଛି, ତା ପାଇଁକି କିଛି ଆପଣଙ୍କ ତରଫରୁ ସହଯୋଗ ମିଳିବାର ବ୍ୟବସ୍ଥା କିଛି ରଖିଛନ୍ତି କି?
ନିଶ୍ଚିନ୍ତ ଭାବରେ। ଆମେ ଗତ ବର୍ଷ ବହୁତ କାର୍ଯ୍ୟକ୍ରମ ଭିତରେ ଆମେ ଗୁରୁତ୍ୱ ଦେଇଥିଲୁ, ଯେଉଁ ଗରିବ ଲୋକମାନେ ଖାଇବାକୁ ମିଳୁନି, ସେମାନେ ବେରୋଜଗାର ଅଛନ୍ତି, କାମ ପାଉନାହାନ୍ତି, ସେଇମାନଙ୍କୁ ଆମେ ସପୋର୍ଟ କରିବୁ। ଏଥରକ ଯେଉଁ ଓମିକ୍ରନ୍ କ୍ରମ ଆସୁଛି, ସେଥିରେ ଆମେ ମଧ୍ୟ ଚେଷ୍ଟା କରିବୁ ତାଙ୍କୁ ଆମେ ରିଲିଫ୍ ସାମଗ୍ରୀ ଦେବା ପାଇଁ, ଯେଉଁଟାକି ଡ୍ରାଏ ରେସନ୍ ହିସାବରେ ପାଖାପାଖି 15 କିଲୋର ଗୋଟେ କଣ୍ଟେଣ୍ଟ ଥିବା ଆମର ଗୋଟେ ବସ୍ତା ଦିଆଯାଏ ପ୍ରତି ପରିବାରକୁ, ଯେଉଁଥିରେ ଡାଲି ଥାଏ, ତା ଦେହରେ ଅଟା ଥାଏ, ତେଲ ଥାଏ, ଇତ୍ୟାଦି ଇତ୍ୟାଦି ଜିନିଷ ଥାଏ। ତ ଆମେ ସେଇଟା ମଧ୍ୟ ପ୍ରଦାନ କରିବୁ ଖୁବ୍ ଶୀଘ୍ର।
Thank you.
Report, S News Odia.